ତ ଆଜି ବନିଛେ ଆମର୍ ଘରେ କୋବି ପନିର୍ ଚିଲି। ଆଉ କୋବି ପନିର୍ ଚିଲି ବନାବାର୍ ଲାଗି ଏତେ ବେଶୀ କିଛି ଟାଇମ୍ ଲାଗେନି, ଝଟ୍ ସେ ବନି ଯାଏସି। ଖାଲି ତାହାକେ କାଟି ଛୁଟିକି ରଖିଥିବାର କଥା। ତ ଏଥିରେ ପଡ଼ିଛି ଛୋଟ ଛୋଟ କୋବି, ଛୋଟ ଛୋଟ କଟା ହୁଆ ପନିର୍। ତ ଚାଲୁନ୍ ବନାମା ତା ରେସିପି ଆଉ କେମିତି ବନେଇଥିଲା ଯେ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ତ ଦେଖୁନ୍, ମୁଇଁ ଗୋଟେ କଢ଼େଇରେ ତେଲ ଗରମ କରିଛେଁ ଆଉ ଛୋଟ ଛୋଟ କୋବିକେ କାଟି ଦେଇକିରି ତାହିଁରେ ଫେର୍ ଆରାରୁଟ୍ ପାଉଡ଼ର ଆଉ ନୁନ୍ ସାନିକିରି ତାକେ ମୁଇଁ ଛାନି ଦଉଛେଁ। ଜଷ୍ଟ ମୁଇଁ ସେଲୋ ଫ୍ରାଏ କରବି ଆଉ କାଢ଼ିଦେବି। ତ ଏତିକି ଭଲ କରି ଜଷ୍ଟ ଟିକେ ସେଲୋ ଫ୍ରାଏ ହେବାକେ ଦେମା, ତାପରେ କାଢ଼ିଦେମା। କେବେ କେବେ ଇଚ୍ଛା ଲାଗ୍ସି ଏମିତି ସବୁ ଚଟପଟା ଖାଇବାର୍ ଲାଗି, ଆଉ କେବେ କେବେ ଯଦି ପନିପରିବା ଯଦି କମ୍ କମ୍ ଥିବା ତ କିଛି ଆପଣମାନେ ଏମିତି ସବୁ ବନେଇ ପାରବେ। ଥଣ୍ଡା ମାସରେ ଏଇଟା ସବୁ ଟିକେ ବହୁତ ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ବି ଏ। ତ ଏମିତି ଦେଖୁନ୍, ସେଲୋ ଫ୍ରାଏ କଲା ପରେ ଏଇଟା ମୁଇଁ କାଢ଼ି ଦଉଛେଁ। କେବେ କେବେ ମାନେ ଘରେ କିଛି ନେଇଥିଲେ ଯୁଗାଡ଼ କରବାକେ ପଡ଼୍ସି, ଘରେଲୁ ଯୁଗାଡ଼ କରବାକେ ପଡ଼୍ସି, ନିଜର କିଛି ଆଇଡ଼ିଆରେ ବନାବାର୍ ଲାଗି ପଡ଼୍ସି। ତ ହେନ୍ତି କମ୍ କମ୍ ମାନେ ହେନ୍ତି କିଛି ସବଜି ଥିଲେ ମୁଇଁ ଏମିତି ହିଁ ବନେଇ ପକାସି। ଆଉ ଏଖେନ୍ ଦେଖୁନ୍, ଏଇଟା ଛୋଟ ଛୋଟ ପନିର୍କେ କାଟି ଦେଇଛେଁ। ଏଇଟା ବି ଜଷ୍ଟ ସେଲୋ ଫ୍ରାଏ କରିଦେମା, ସେଲୋ ଫ୍ରାଏ କରିକି କାଢ଼ିଦେମା। ଆଉ କ୍ୟାପ୍ସିକମ୍ ଥାଇନି, କ୍ୟାପ୍ସିକମ୍ ବି ଯଦି ଥିଲେ ଭଲ୍ ଦେଇଥିଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆଏସି। କିନ୍ତୁ ମୁଇଁ କ୍ୟାପ୍ସିକମ୍ ବଦଲାରେ ଢେର୍ ସାରା ମୁଇଁ ନେଇଛେଁ ଲଙ୍କା, ଯେନ୍ଟାକି ଚିଲିର ନାଁରେ ମୁଇଁ ନେଇଛେଁ। ଚିଲି ଟିକେ ମାନେ ଟିକେ ଜଲାଲା ଟିକେ ଫ୍ଲେଭର୍ ଆସ୍ବା। ଆଉ ଦେଖୁନ୍, ଏଇଟା ବି ହେଇଗଲାନ, ଏବେ କାଢ଼ିଦେମା ପନିର୍କେ। ତ ପନିର୍ ବି ବହୁତ କମ୍ ଥିଲା, ବହୁତ କମ୍ କ୍ୱାଣ୍ଟିଟିରେ ଥିଲା। ଦେଖୁନ୍, ଏଇଟା ମାନେ 100 ଗ୍ରାମ ବି ନାଇଁ ହୁଏ, 100 ଗ୍ରାମ ପାଖାପାଖି, ହଁ। ତ ଏମିତି ହିଁ ବନେଇଦେଲି ମୁଇଁ। ତ ଚାଲୁନ୍ ରେଡ଼ି କର୍ମା ଆମର୍ କୋବି ପନିର୍ ଚିଲି। ତ ଗୋଟେ ଫ୍ରାଇଂ ପ୍ୟାନ୍ ନେଲି, ଏଥିରେ ବି ଯେନ୍ ତେଲ ବାକି ଥିଲା, ଏଥିରେ ଏଇ କଢ଼େଇର ତେଲକେ ଆଣିକି ମୁଇଁ ତାୱାରେ ଦେଇ ଦଉଛେଁ ଏଇଟା। ଦେଖୁନ୍, ଏଇଟା ତାୱା ପ୍ୟାନ୍ ଗରମ ହେଇଗଲାନ। ତ ଏଥିରେ ଆମେ ପକାମା କ୍ୟୁବ୍ କଟା ହେଇଥିବା ଅଦା, ଆଉ ତାପରେ ଏଇଟା ନେଇଛି ମୁଇଁ କଟା ହେଇଥିବା ଲେସୁନ୍, ତାପରେ ଏଇଟା ନେଇଛି ପିଆଜ, ସ୍କୋୟାର କଟା ହେଇଥିଲା ପିଆଜ। ଆଉ ସରି ଫ୍ରେଣ୍ଡସ୍, ମୁଇଁ ଯେନ୍ ଜାଣା ଜାଣା ସବୁ କାଟି ଛଟିକି ରଖିଥିଲି, ମୁଇଁ ଆପଣମାନଙ୍କୁ ସେଇଟା ସେୟାର କରିନି। ସେୟାର କରିନି ମିନ୍ସ କାଣା, ମୁଇଁ ସେଇଟା ସୁଟ୍ କରିନି, ସେଥିଲାଗି ବୋଲି ଆପଣମାନେ ଏମିତି ମୁଇଁ ଜାଣିପାରିବେ ମୁଇଁ କହିଲେ। ତ ଏଇଟା ନେଇଛେ କାଟିକିରି ବହୁତ ସାରା ଲଙ୍କା, ଆଉ ଲଙ୍କାଟା ବହୁତ ଜଲାସି, ତ ନେଇଛେ ତଥାପି 4-5ଟା ଲଙ୍କା। ଆଉ ଦେଖୁନ୍, ଏଟାକେ ବହୁତ ଜ୍ୟାଦା ମାନେ ଭାଜବା ନିନ କି ସିଝାବା ନିନ, ତ ସେଇଖିନି ସେଇଖିନି ଆମେ ସବୁ ଏଥିରେ ଡାଲମା। ତ ଏଥିରେ ଏବେ ସ୍ୱାଦ ଅନୁସାରେ ଟିକେ ପକାମା ଲୁଣ। ଦେଖୁନ୍, ବେଶୀ ବି ନାଇଁ, ଜଷ୍ଟ ମୁଇଁ ହାଲକା ହାଲକା ମୁଇଁ ମାନେ ପକେଇଛେଁ, କୋବିରେ ବି, ସରି, କୋବିରେ ବି ପକେଇଛେଁ ଆଉ ପନିରରେ ବି ଟିକେ ପକେଇଛେଁ ହାଲକାରେ। ତ ଦେଖୁନ୍, ଏଇଟା ଜଷ୍ଟ ମୁଇଁ ଗୋଟେ ହାଫ୍ ଏଇଟା ସ୍କୋୟାର କଟା ହୁଆ ଟମାଟୋ ନେଲି, ଆଉ ଫିର୍ ଦେଖୁନ୍, ଏଟାକେ ଫ୍ରାଏ କରିଦଉଛେଁ। ଆଉ ଏଥିରେ ଏବେ ପକାମା ଆମେ କାଣା ପକାମା, ଏଥିରେ ଚିଲି ସସ୍ ଟିକେ ପକାମା। ଚିଲି ସସ୍ ପଡ଼ବା, ଟମାଟର ପଡ଼ବା, ଆଉ ପଡ଼ବା ଆମର୍ ସୋୟା ସସ୍। ତ ସବୁ ଟିକେ ଟିକେ ଏବେ ଆମେ ପକାମା। ତ ଦେଖୁନ୍, ଏଥିରେ ମୁଇଁ ଏବେ ପକାଲି ଏଇଟା ଚିଲି ସସ୍। ମୁଇଁ ସ୍ଲାଇଟ୍ ଟିକେ ଟିକେ ନେଇଛେଁ, କାଁଜେ ବେଲେ ନିନି ବି ଖାଇବା, ସେଥିର୍ଲାଗି ବୋଲିକିରି ହାଲକା ହାଲକା। ଆଉ ଲଙ୍କା ବି ବହୁତ ଜଲାସି ଇ ଲଙ୍କାଟା। ଆଉ ଏଇଟା ଦେଲି ମୁଇଁ ଟମାଟୋ ସସ୍। ଟମାଟୋ ସସ୍ ବି ଟିକେ ଜଲାସି, ତ ସେ ହିସାବରେ ମୁଇଁ ନେଇଛେଁ ଟିକେ ଟିକେ, ଜଷ୍ଟ ହାଲକା ହାଲକା। ଆଉ ଏଇଟା ପକଉଛେଁ ସୋୟା ସସ୍, କାଣାକି ସସ୍ ଗୁଡ଼ାକ ପଛେ ବି ଆପଣମାନେ ଚାହିଁବେ ତ ନିଜ ହିସାବରେ, ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ନେଇପାରିବେ। ତ ସେଇ ହିସାବରେ ମୁଇଁ ପକେଇଛେଁ। ଆଉ ଦେଖୁନ୍, ଏଟାକେ ଭାଜିଦେମା, ଜଷ୍ଟ ଟିକେ ମିକ୍ସ କରିଦେମା। ଆଉ ଫେରି ଏଥିରେ ଆମେ ଯେନ୍ ରଖା ହେଇଥିବା, ଫ୍ରାଏ କରିକି ରଖା ହେଇଥିବା କୋବି ଆଉ ପନିର୍କେ ଆମେ ଏବେ ଢାଲିଦେମା। ଦେଖୁନ୍, ସବୁକେ ଡାଲିଦେଲି। ଆଉ ସଟେ କରିଦେମା ଭଲ୍ କରି। ଦେଖୁନ୍, ଏଥିରେ ଆପଣମାନେ ଢେର୍ ସାରା ପିଆଜ ଦେଇପାରିବେ, ଯେତେ ପିଆଜ ଦେଲେ ହେତେ ଭଲ୍ ଲାଗ୍ସି। ଆଉ ମୁଇଁ ସେ ମୋର୍ କ୍ୱାଣ୍ଟିଟି ହିସାବରେ ନେଇଛେଁ, ମାନେ ଅଲଗା ଯେମିତି କୋବି ପନିର୍ ହିସାବରେ ମୁଇଁ ନେଇଛେଁ। ଆଉ ଏଥିରେ କ୍ୟାପ୍ସିକମ୍ ବି ଦେଇପାରିବେ। ତ ସ୍ଲାଇଟ୍ ଯେମିତି ମାନେ ସବୁ ସଟେ କରିଦେମା। ତାପରେ ଏଥିରେ ଦେମା ଆଉ ଗୋଟେ ଜିନିଷ, ଯେନ୍ଟାକି ଆରାରୁଟ୍ ପାଉଡ଼ରର ଟିକେ ଗୁଲିକରି ଟିକେ ଏଥିରେ ପକାମା, ଟିକେ ତାର୍ ଥିକନେସଟା ଆସ୍ବା, ଏଟା ପୁରା ଡ୍ରାଏ ଡ୍ରାଏ ଲାଗ୍ବା। ତ ଏଥିରେ ମୁଇଁ ନେଇଛେଁ ମିଟ୍ ପାଉଡ଼ର ଟିକେ, ମିଟ୍ ପାଉଡ଼ର ଜଷ୍ଟ ସ୍ଲାଇଟ୍ ନେଇଛେଁ, ଆଉ ନା କିଛି ପଡ଼ିନି, ଜିରା ପାଉଡ଼ର ନା ଧନିଆ ପାଉଡ଼ର ନା କିଛି ନି ପଡ଼ି, ଜଷ୍ଟ ଖାଲି ଏଇଟା ଗରମ ମସଲା ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଆରାରୁଟ୍ ପାଉଡ଼ରକେ ମୁଇଁ ଟିକେ ଗୁଲିକିରି ପକେଇ ଦେଇଛେଁ। ଆଉ ସବୁ ଏନି କାଇଣ୍ଡ ଅଫ୍ ଚିଲିରେ ଏଇଟା ନିହାତି ପଡ଼୍ସି। ଆଉ ଏଇଟା ପଡ଼ଲେ ତାର ଟିକେ ଚିଲିର ମାନେ ଯେନ୍ଟା ଡ୍ରାଏ ଲାଗୁଥିବା, ସେଟାକେ ଡ୍ରାଏ ତ ନାଇଁ ଲାଗେ, ଜଷ୍ଟ ଗୋଟେ ଲଟପଟ ଗୋଟେ ତାର ଗୋଟେ ଆସ୍ବା, ତାର ଥିକନେସ୍ ଟାଇପ୍ର ଆସ୍ବା ଆଉ ଖାଇବା ଲାଗି ଭଲ୍ ଲାଗ୍ବା। ଆଉ ଯେନ୍ଟା ସବୁ ମିଶା ହେଇଛେ ସସ୍ ଗୁଡ଼ାକ, ସେଟା ସବୁ ଇକ୍ୱାଲି ସବୁଥିରେ ଲାଗ୍ବା। ତ ଗୋଟେ ତାର୍ ଫ୍ଲେଭର୍ ଗୋଟେ ସବୁଥିରେ ଆପଣ ପାଇପାରବେ, ମାନେ ସବୁ ମାନେ ପନିରରେ ହଉ, କୋବିରେ ହଉ, ପିଆଜରେ ହଉ, ସବୁଥିରେ ଆସ୍ବା। ତ ଦେଖୁନ୍, ରେଡ଼ି ହେଇଗଲା ଚିଲି କୋବି ଚିଲି ପନିର୍। ତ ବହୁତ ହି କମ୍ ଟାଇମ୍ରେ ମାନେ ହେଇଯାଏସି ଆଉ ଟେଷ୍ଟ ବି ଲାଗ୍ସି। ତ ଆପଣମାନେ ତାକେ ଭାତ, ଗରମ ଭାତରେ ଖାଇପାରବେ, ରୁଟିରେ ଖାଇପାରବେ, ପରାଠାରେ ଖାଇପାରବେ, ଯେନ୍ଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ତ ବନେଇକରି ଖାଇ ଦେଖିବେ, ଥଣ୍ଡା ମାସେ ବହୁତ ବଢ଼ିଆ ଲାଗ୍ସି ଆଉ କହିବେ। ଆଉ ଆଜି ବନେଇଛେ ଆମର୍ ଘରେ ଏଇଟା ଆଲୁ ଚୋଖା, ତାପରେ ହରଡ଼ ଡାଲି। ତ ଆଜି ମୁଇଁ କ୍ୟାମେରା ସାମ୍ନାକେ ନାଇଁ ଆସି, କାଁଜେ ମୁଇଁ ଲଗେଇଛେଁ ହେୟାର ମାସ୍କ, ସେଥିଲାଗି କରୁଛନ୍ ପମା ଭିଡ଼ିଓକେ ଏଣ୍ଡ। ତ ଦେଖା ଆମେ ଗୋଟେ ନୂଆ ଭିଡ଼ିଓରେ, till then stay tuned, bye bye.